କାହାକୁ ଗୋଟେ ଜଲ୍ଦି ସେ ଗୋଟେ ଗାଡ଼ି ୱାସିଂ ସର୍ଭିସର ଗୋଟେ ସବସ୍କ୍ରିପସନ୍ ବାଲା ଷ୍ଟାର୍ଟଅପ୍ ଷ୍ଟାର୍ଟ କରିବା କଥା। ଭାଇ, ଗାଡ଼ି ସଫା କରିବା ପାଇଁ ଯେତିକି ଟାଇମ୍ ଲସ୍ ହେଉଛି, ସେତିକି ଟାଇମ୍ ପ୍ରଡକ୍ଟିଭଲି ୟୁଜ୍ କଲେ କେତେ କାମ ହେଇଯିବ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ସେଇଦିନ ଯେଉଁ ଆମେ ପଳେଇଥିଲୁ ଢେଙ୍କାନାଳ ଗାଁକୁ, ସେ ଯେଉଁ କ'ଣ ସୁନା ଝରିଣୀ ୱାଟରଫଲ୍, ଗାଡ଼ି ଯେଉଁ ଅସନା ହେଇଛି, ନିଜେ ସଫା କରିବାକୁ ମିନିମମ୍ 2 ଘଣ୍ଟା ଖଣ୍ଡେ ଲାଗିବ। 2 ଘଣ୍ଟା ଆଜି କେଉଁ ଗୋଟେ ଅନ୍ୟ କାମରେ ଇନଭେଷ୍ଟ କରିଦେବା, ଗୋଟେ ଦୁଇଟା ଭିଡ଼ିଓ ବନେଇକି। ସେ ପାଇଁ ଗାଡ଼ିଟାକୁ ଆଜି ଏଇଠି କେଉଁଠି ପାଖରେ କେଉଁଠି ଗୋଟେ ସଫା କରିଦେଲେ ଗୋଟେ କାମ ଶେଷ। ଏ ଗାଡ଼ିକୁ ଦେଖିକି କିଏ ସଫା କରିବାକୁ ରାଜି ହେବେ କି ନାହିଁ, ସେଇଟା ବଡ଼ କଥା। ଦେଖିବା, ପଚାରିକି ଦେଖିବା। ଗାଡ଼ି ୱାଶ୍ ହେଉଛି ଏଇଠି? ବାଇକ୍ ହବ ନା ହବନି? ଏତେ ବଡ଼ ଏଇ ଜାଗାରେ ପାଇପ୍ରେ ହେଇପାରିବ? ପାଇପ୍ ଏଇ ଯାଏଁ ଅଛି ତ, କଣ ଗାଡ଼ିକୁ ବୁଲେଇ ହେବନି, ବେଶୀ କଷ୍ଟ ବହୁତ ହବ ତ। ଟିକେ ଥଣ୍ଡା ହେଇଯାଉ। ଗୋଟେ ବଢ଼ିଆ ଜାଗାଟା ଗୋଟେ ମିଳିଲା, ଗାଡ଼ି ଫାଡ଼ି ଏବେ ଆସିକି ଏଇଠି ସଫା କରାହବ। ପାର୍କିଂ ବି ବେଷ୍ଟ ଅଛି। କାର୍ ଆସିକି ଏଇଠି ସଫା କରା, ବାଇକ୍ ମାନେ ସିଧା ଆସିବି, ଏଇଠି ରଖିଦେବି, ସଫା କରିବି, ଏଇଠୁ ପାର ଭିତରକୁ ଯିବା ବି ଦରକାର ନାହିଁ। Two cylinder.
ଯୋଉ ଖରାପ ପିଲାମାନେ ଯାଉଛନ୍ତି, ସେମାନେ ବେନେଡି ଖଣ୍ଡେ ହାଇ ଯାଉଛନ୍ତି, ତାଙ୍କ ସାଙ୍ଗରେ ଆପଣ ଯାଉଥିବେ ଆଉ।
ନା, ଆମ କ୍ଲବ୍ ଅଲଗା।
ଆପଣଙ୍କ ସାଇଡ଼ଟା କ'ଣ ୟୁଟ୍ୟୁବରେ?
ଏଇ ଲା ଲେଖା ହେଇଛି ବା, ଓଡ଼ିଆଟୋକା। ଓଡ଼ିଆଟୋକା ଆଉ ସୋମ ଜେନା ଦୁଇଟା ଅଲଗା ଅଲଗା ଚ୍ୟାନେଲ୍। ସୋମ ଜେନାଟା ହେଲା ଇଂଲିଶ, ଓଡ଼ିଆ ଟୋକାଟା ହେଲା ଓଡ଼ିଆ। ଆଉ ତ ଯିଏ ଯାହା ବୁଝିପାରିଲା ସେ ସେଇଆ ଦେଖିବ ଆଉ।
ଆପଣଙ୍କ ଟାଙ୍କିଟା କେତେ ଅଛି?
30 ଲିଟର। ଥରେ ପୁରେଇଲେ 500 କିଲୋମିଟର ଯାଉଛି ଆଉ।
ମୋ ଗୋଡ଼ ପାଇବ ପାଇବନି କଣ ବାଙ୍ଗରା
ମୋ ଗୋଡ଼ ପାଇବନି। ୱେଟ୍ ବି ୟାର।
ହଁ, ବହୁତ ବେଶୀ।
ହାଇଟ୍ ଦରକାର ନା?
ହାଇଟ୍ ଦରକାର ଟିକେ।
ଟାଙ୍କି ଯୋଉ କରିଛି, ଆଗ ହ୍ୟାଣ୍ଡେଲ ଯୋଉ କରିଛି, ମତେ ସେ କାଚରେ ତ ଦେଖାଯିବନି କିଛି। କେଉଁ କଲେନି ବାଡ଼େ ଦିନ।
ଏ ଗଲେ ବା।
ଗଲେ।
ସେଟା ଇଏଟା ଗଲା।
ବାତ୍ରା ଗ୍ୟାଙ୍ଗ।
ଶନିବାର ଦିନ ସକାଳୁ କାଲି ଉଠୁଛି। ମୁଁ ଜାଣିଛି, ଏଇ ବା ଏଇଠି ଏଇ
ଲେଖା ହେଇଛି ତ ଆଉ।
ଆଜି ରାତିରେ ଦେଖା ହବ।
ସେଇଟା ହେଲା ଇଂଲିଶ ଚ୍ୟାନେଲଟା, ତମେ ଓଡ଼ିଆ ଚ୍ୟାନେଲ, ଓଡ଼ିଆ ଚ୍ୟାନେଲଟା ଏପଟେ ଲେଖା ହେଇଛି।
କିଛି ଦରକାର ନୁହଁ ଇଂଲିଶ ଚଲା, ଆମକୁ ଇଂଲିଶ ଆସେ।
ସବୁ ଚଳିବ ଆଉ।
କିନ୍ତୁ ଆଜି ଧୁଆ ସରୁ ନିଆହବ, କାହିଁକି ନା ସାର୍, ମୁଁ କହିବା କଥା, ଗାଡ଼ି ଲକ୍ଷେ ଖଣ୍ଡ ଆପଣଙ୍କ ଟ୍ରାକ୍ଟରଟା ବେଷ୍ଟ।
ଭଲ ଅଛି।
ଜବରଦସ୍ତ।
ଦିନ ବେଳା ଆସିଲେ କାମଟା ଠିକ୍ ହେବ, ରାତି ହେଇଗଲା ଦେଖା ହେବନି, ତ ପୋଛି ହେବନି ଠିକ୍ସେ। ଚଳେ, ମୁଁ ଘରେ ପୋଛିଦେବି ଆଉ। ହଁ, ଆସିବା ନା, ମୁଁ ସେଇଠି ରଖି ସେଇଠି ସଫା କରିଦେବା, ସେଇଠୁ ପଳେଇବା ଆଉ।
ବାହାରେ ଆପଣ ଠିଆ ହେବେ।
ସେଇଠି ଟିକେ ସୁବିଧା କରିଦେବ ଆଉ।
ଗାଡ଼ି ଯେମିତି ଲାଗିବା ଦରକାର ଆମର।
ସେଇଠି ଟିକେ ବାଲିଟାକୁ ଟିକେ ସଫା କରିଦେଇକି ଗୋଟେ ପ୍ଲେନ୍ କରିଦେଇଥିବ ଆଉ। ଚାଲ, ଧନ୍ୟବାଦ। ଆଣ୍ଡ ଏଇ ୱିକ୍ର ରାଇଡ୍ ଡେଷ୍ଟିନେସନ୍ ଦୁଇଟା ସେଟ୍ କରାଇ ରଖାହେଇଛି। ଗୋଟେ ହେଲା ଆମ ଢେଙ୍କାନାଳର ସାପୁଆ ଡ୍ୟାମ୍, ଆଉ ଗୋଟେ ହେଲା ନୟାଗଡ଼ର ଶିମିଳି ୱାଟରଫଲ୍। ଏଇ ଦୁଇଟାକୁ ଏଇ ୱିକ୍ ଭିତରେ ଯାହା ହେଲେ ବି ମୋତେ ସାରିବାର ଅଛି। ବହୁତ ଦିନ ହେଲାଣି ପେଣ୍ଡିଂ ହେଇଗଲାଣି। ଏବେ ଯେଉଁ ଆମେ କୋରାପୁଟ ଟ୍ରିପ୍ଟା ଯେଉଁ ଗଲୁନି, ଏ ଦୁଇଟା ଛୋଟ ଛୋଟ କରିଦେବା। ତାପରେ କୋରାପୁଟ ଆମର ପ୍ଲାନ୍ ଅଛି। ମୁଁ ଲାଷ୍ଟ ୱିକ୍ରେ ବି କହିଥିଲି, ଯଦି ଆମେ ବାଇକ୍ରେ ନ ଯାଉ କାର୍ରେ ଯିବୁ। ଖାଲି ଆମେ ୱେଟ୍ କରୁଛୁ ଏସିବିଟା ଆସିଲା ପରେ ହିଁ ଯିବୁ। ଛୋଟ କାର୍ ନେଇକି ଗଲେ ମଜା ଆସିବନି। ବଡ଼ କାର୍ରେ କ'ଣ ସବୁ ଜିନିଷପତ୍ର ନେଇକି ପଳେଇବା, ଖାଇବା ଫାଇବା ନେଇକି ପଳେଇବା, ସେଇଠି କ୍ୟାମ୍ପିଂ ମ୍ୟାମ୍ପିଂ ହେବ, ଖାଇ ପିଇକି ତାପରେ ଯାଇ ସେଇ ଟ୍ରିପ୍ଟା ଗୋଟେ କାର୍ରେ କରାହେଇଯିବ। ପୁରା ରୋଡ଼ଟା ଗୋଟେ ସେଟ୍ ସାଟ୍ କରାହେଇଗଲା ପରେ ନେକ୍ସଟ ଟାଇମ୍ ଆମେ ବାଇକ୍ରେ ନେଇକି ଯିବୁ। ଆଉ ସେ ଶିମିଳି ୱାଟରଫଲ୍ର ରାସ୍ତାଟା, ସେଇଟା ତ ମୋତେ ଲାଷ୍ଟ ତମ ଭିଡ଼ିଓରେ କହିଦେଲ, ସେଇଟା ମୁଁ ମ୍ୟାପ୍ କରି ରଖିଛି। ବାକି ସାପୁଆ ଡ୍ୟାମ୍ର ଯେଉଁ ରାସ୍ତାଟା ମୁଁ ମ୍ୟାପ୍ରେ ଦେଖାଉଛି, ସେଇଟା ଦେଖୁଛି ସେଇ ଆଠଗଡ଼ ହେଇକି ଯେଉଁ ରାସ୍ତାଟା, ସେଇଟା ପାଖାପାଖି ଦେଖୁଛି ଭୁବନେଶ୍ୱରରୁ ସେଇ 80 କିଲୋମିଟର୍ସ। ବାକି ତାର ଆଉ ଗୋଟେ ବି ରୋଡ଼ ଅଛି, ତିଗିରିଆ ବଡ଼ମ୍ବା ହେଇକି ରାସ୍ତାଟା ତ। ବାକି ଏଇଟା ହେଲା ବେଳକୁ 100 କିଲୋମିଟର ପାଖାପାଖି ହେଇଯିବ, ମାନେ ଯିବା ଆସିବା ପାଖାପାଖି 200 କିଲୋମିଟର ହେଇଯିବ। ତାପରେ ଆସିକି ଫେର ଅଫିସ୍ ଯିବା କଷ୍ଟ। ସେ ପାଇଁ ଯଦି କିଏ ଗୋଟେ ସାପୁଆ ଡ୍ୟାମ୍ ଯାଉଛି, କେଉଁଟା ଗୋଟେ ସିନିକ୍ ରାଉଟ୍ ହେବ ସାପୁଆ ଡ୍ୟାମ୍ ପାଇଁ ଭୁବନେଶ୍ୱରରୁ, ସେ ଟିକେ ସିନିକ୍ ରାଉଟ୍ଟା ଟିକେ ତଳେ ମୋତେ ସଜେଷ୍ଟ କରିଦିଅ, ମୁଁ ସେଟା ମ୍ୟାପ୍ରେ ପକେଇବି। ତାହେଲେ ଗାଡ଼ିଟା ପୁରା ୱାଶ୍ ହେଇକି ରେଡ଼ି କରା ହେଇଯାଇଛି। କାଲି ଗୋଟେ ଛୋଟ ରାଇଡ଼୍ ଗୋଟେ କେଉଁଠି ମାରିବାକୁ ପଡ଼ିବ। ତାପରେ ସଣ୍ଡେ ଦିନ ପାଇଁ ଫେର S1000 ବାହାରିବ। ଏଇ ସଣ୍ଡେ ଦିନ S1000 ନେଇକି ଯେଉଁ ଖୁସି ଲାଗିଲା, S1000 ଚଲେଇବାର ଗୋଟେ ମଜା ହେଲା କି ରାସ୍ତାରେ ତୁମକୁ କିଛି ଦେଖାଯିବନି। S1 ପୁରା ଉଡ଼ି ଉଡ଼ି, ମାନେ ପୁରା ପିଚ ଭଳିଆ ଯିବ ପୁରା ରାସ୍ତାରେ। ଯିଏ ସେ ଚଲେଇଲେ କ'ଣ ତୁମକୁ ପୁରା ଆରାମ, ବହୁତ ବେଶୀ ଆରାମ ହେଇଯାଉଛି। ପୁରା ସସ୍ପେନ୍ସନ୍ ପୁରା ଗଦି ଭଳିଆ ଲାଗିଲା ବେଳକୁ ନିଦ ଲାଗିଲା ଭଳିଆ ଲାଗୁଛି ଜିଏସ୍ରେ। S1000ରେ ପୁରା ଆଲର୍ଟ, ମାନେ ରାସ୍ତାରେ ପୁରା ଉଡ଼ି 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 ଯାଉଥିବ। ସେ S1000 ନେଲେ ହେଲେ ଗୋଟେ ହେଲା କି ଭିଡ଼ିଓ ବନଉନଥିବ, S1000 ଯିବ, ପୁରା ରୋଡ଼ଟା ଏନ୍ଜୟ କରିବ। ଭିଡ଼ିଓ ବନେଇଲା ବେଳେ ଭିଡ଼ିଓରେ ପୁରା କନସେନ୍ଟ୍ରେସନ୍ ଲାଗିଯାଏ ଆଉ ରାଇଡ଼ଟା ଭଲସେ ଟିକେ ଏନ୍ଜୟ କରି ହୁଏନି। ଆଣ୍ଡ ଏଇ ୱିକ୍ରେ ମୋର ଯେଉଁ ସବୁ ଛୋଟ ଛୋଟ ପେଣ୍ଡିଂ କାମ ଥିଲା, ଏଇ ଯେଉଁ ଦୁର୍ଗା ପୂଜାରେ ଛୁଟି ହେଲା, ମୁଁ ସବୁ କାମ ଗୁଡ଼ା ସାରିଦେଇଛି। ଏବେ।
ଏବେ ନେକ୍ସଟ ଆମର ପ୍ରୋଜେକ୍ଟ ହେଲା SUV ବାଲା ପ୍ରୋଜେକ୍ଟଟାକୁ ଆମେ ଜଲ୍ଦି ସେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସେ ଅଡ଼ିଟାକୁ ଏଇ ୱିକ୍ ଭିତରେ ସଲଟେଇବାକୁ ପଡ଼ିବ କାହାକୁ ଗୋଟେ। କ'ଣ ଯେଉଁମାନେ ସବୁ ମୋତେ ଇନକ୍ୱାରି ଦେଇଥିଲେ ଅଡ଼ିଟା କିଣିବେ ବୋଲିକି, ସେମାନଙ୍କୁ ମୁଁ କାଲି ଅଫିସ୍ ତାଙ୍କ ନମ୍ବର ଗୁଡ଼ା ଦେଇଦେବି, ତାଙ୍କ ସବୁ କଣ୍ଟାକ୍ଟ କରାହେବ, ଯିଏ ନେବାର ଥିବ ନେବ। ଅଡ଼ିଟା ଗଲା ମାନେ ସାଙ୍ଗେ ସାଙ୍ଗେ SUVଟା ଦରକାର। ଏବେ ଯେହେତୁ SUV ନାହିଁ, ବହୁତ ଗୁଡ଼ିଏ ଟ୍ରିପ୍ ଗୁଡ଼ା କ୍ୟାନସଲ୍ କରିବାକୁ ପଡ଼ୁଛି। କ'ଣ SUV ନଥିଲେ ସବୁ ଟ୍ରିପ୍ରେ ଭାବିବାକୁ ପଡ଼େ କେଉଁ ରାସ୍ତାରେ ଗଲେ ଗାଡ଼ି ବାଜିବ, ଏଇଆ ହେବ, ସେଇଆ ହେବ। SUVଟା ଗୋଟେ ନିହାତି ଦରକାର। ଅଡ଼ିଟା ଏବେ ଜଲ୍ଦି ବିକିଲେ ଯାଇକି SUVଟା ଆସିବ, ନହେଲେ ନାହିଁ। ସେଥିପାଇଁ ଅଡ଼ିଟା ଏଇ ମାସ ଯିବ, ଗଲା ମାନେ ସାଙ୍ଗେ ସାଙ୍ଗେ ଇଭୋକ୍ଟା ଯଦି ହେଲା, ନହେଲେ ଇଭୋକ୍ଟା ମୋଷ୍ଟଲି ବୁକ୍ ହେବ, ଡିଫେଣ୍ଡର ତ ଆସୁନି। ଯେଉଁମାନେ ସବୁ ଆମ ହିନ୍ଦୀ ଚ୍ୟାନେଲ୍ ଫଲୋ କରୁ ସେମାନେ ଜାଣିଥିବେ କ'ଣ ଡିସିସନ୍ଟା ନିଆ ହେଇଛି। ସେ mostly Defender is cancelled and mostly Evoque ହିଁ ଫାଇନାଲ୍ କରାହେବ, ଇଭୋକ୍ଟା ହିଁ ଆସିବ। ଖାଲି କଳା କି ଧଳା ସେଇଟା ମୁଁ ଆଲାଇନ୍ କରିନି। କାରଣ ଯଦି କଳା ଆମେ ନେଉଛେ, କଳାରେ ସେ ଯେଉଁ ଧଳା ଇଣ୍ଟେରିୟର ଭାରି ଖରାପ ଦେଖାଯାଏ। ଧଳା ନେଲେ ତାର ସେ ଯେଉଁ ବ୍ଲାକ୍ ଇଣ୍ଟେରିୟରଟା ଆସିବ, ତାପରେ ଧଳା ଥିଲେ ଆମେ ବାହାରେ ତାକୁ କ'ଣ କରିବା, ବ୍ଲାକ୍ରେ ର୍ୟାପ୍ ବି କରିଦେଇପାରିବା। ତ ସେଇଟା ଗୋଟେ ଅପସନ୍ ଅଛି, ବାକି ଦେଖିବାର ଅଛି। ଆଉ ଗୋଟେ ବଢ଼ିଆ ହେଲା କି 2019ର ଯେଉଁ ଇଭୋକ୍ଟା ଆସୁଥିଲା, 2020ର ଇଭୋକ୍ଟା ଟୋଟାଲ୍ ଅଲଗା ହେଇଯାଇଛି, ବହୁତ ଛୋଟ ଛୋଟ ଚେଞ୍ଜେସ୍ ଅଛି। ତା ଭିଡ଼ିଓଟା ମୁଁ କେଉଁଦିନ ଗୋଟେ ସୋମଜାନା ଚ୍ୟାନେଲରେ ବନେଇ ପୁରା ଡିଟେଲ୍ସରେ। ବାକି ଏଇ ୱିକ୍ରେ ଆମର ଡିଫେଣ୍ଡର ଭିଡ଼ିଓ ବି ପୁରା ଆଲାଇନ୍ ହେଇକି ଅଛି, ଡିଫେଣ୍ଡର ଭିଡ଼ିଓ ବି ଆସିବ ସୋମଜାନା ଚ୍ୟାନେଲରେ। ୱେଟ୍ କରିଥାନ୍ତି, ଲମ୍ବା ଲମ୍ବା ଭିଡ଼ିଓ ଗୁଡ଼ା ଏଇ ୱିକ୍ରେ ସବୁ ଆସିବ। ତାହେଲେ ଆଜି ପାଇଁ ଏତିକି ଥିଲା। କାଲି ଯେହେତୁ ମଣ୍ଡେ ଥିଲା, ଛୁଟି ଥିଲା, ଆଜି ଟ୍ୟୁଜଡେ ପୁରା ଲମ୍ବା ଲିଷ୍ଟ ଅଫ୍ କାମ ଥିଲା। ତାପରେ କାମ ସାରୁ ସାରୁ ଲେଟ୍ ହେଇଗଲା, ସେଥିପାଇଁ ଆଉ ଆଜି ମୁଁ କିଛି ଲମ୍ବା ଭିଡ଼ିଓ ବନେଇ ପାରିଲିନି। ଖାଲି ଗାଡ଼ିଟାକୁ ସଫା କରି ଆସିଗଲି। କାଲି ଗୋଟେ ରାଇଡ୍ ମାରିଲେ କାଲି ଗୋଟେ ବ୍ଲଗ୍ଟା ତାହେଲେ ଆସିବ। ଆଉ ଚલો ଅର୍ଡ଼ର ବାଜୁ। ୟୋ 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 ୟୋ, ଏଇଟା କ'ଣ ତୋର ଆଜିର ବ୍ଲଗ୍ଟା କି?
ହଁ, ଆଜିର।
ଏଡିଟ୍ ସରିନି?
ସରିନି, ଷ୍ଟାର୍ଟ କରିନି।
ମାର ମାର, ତାହେଲେ ଆଜି ଆଉ ପଡ଼ିବନି, କାଲି ପଡ଼ିବ ବୋଧେ।
ଯଦି ମତେ ଟିକେ ଦେଇଥାନ୍ତ ତ ମୁଁ କରିଥାନ୍ତା, ମତେ ଆଲାଉ କରୁନ।
ନାଇଁ, ଆଉ ମୋ କମ୍ପ୍ୟୁଟର ଏବେ ତ ଆଲାଉଡ୍ ନାହିଁ। ତମେ ମୋ ରୁମ୍କୁ ଆସି ପୁରା ଅସନା ମସନା କଲଣି ମୋ ରୁମ୍କୁ।
ପାଠ ପଢିବୁ।
ଚାଲ ପାଠ ପଢ଼ିବୁ, ଚାଲ ଚାଲ, ବହୁତ ହେଇଗଲା, ପାଠ ପଢ଼ିବୁ, ଚାଲ ଚାଲ। ଆଲର୍ଟ ହେଇଯାଉଛି, କ୍ୟାମେରା ଅନ୍ ହେଲା ବେଳକୁ ଆଲର୍ଟ ହେଇଯାଉଛି। ଓଫ ଓଫ ଓଫ।